From class 1.
Kids ଗୀତ ଇଂରାଜୀ ମାଧ୍ୟମ ପବ୍ଲିକ ସ୍କୁଲର 14ତମ ବାର୍ଷିକ ଉତ୍ସବ। ଗୁଣପୁର ସ୍ଥିତ କିଡ୍ସ ଗୀତ ଇଂରାଜୀ ମାଧ୍ୟମ ପବ୍ଲିକ ସ୍କୁଲର 14ତମ ବାର୍ଷିକ ଉତ୍ସବ ଗ୍ରୋନ୍ ବିକ୍ରମପୁର ସ୍ଥିତ କିଡ୍ସ ଗୀତ ପ୍ୟାରାଡାଇଜ୍ ପଡ଼ିଆରେ ବହୁ ଆଡମ୍ବର ଏବଂ ଉତ୍ସାହର ସହିତ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଡେପୁଟି କଲେକ୍ଟର ସୁବ୍ରତନାଥ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଫାଉଣ୍ଡର ଓ ସିଇଓ କ୍ଲାରା ସଫ୍ଟଟେକ୍ ନ୍ୟୁଦିଲ୍ଲୀର ଦେବାଶିଷ ପଣ୍ଡା ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଥିଲେ। ସେହିପରି ଏସ୍ ଏସ୍ ସଦିକ୍ୟୁ, ଡିରେକ୍ଟର, ଉଲ୍ଟ୍ରାଟେକ୍ ସ୍ମାର୍ଟ ଏଜୁକେସନ, ହାଇଦ୍ରାବାଦ ଓ କେ ଏମ୍ ଦାସ, ଡେପୁଟି ମ୍ୟାନେଜର, ଆର୍ଯ୍ୟଭଟ୍ଟ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ବିଦ୍ୟାଳୟର ଅଧ୍ୟକ୍ଷ ଜିତେନ୍ଦ୍ର କୁମାର ଶତପଥୀ, ଡାଇରେକ୍ଟର ମୁରଲୀଧର ପଣ୍ଡା ଓ ଅଧ୍ୟକ୍ଷା ସ୍ୱୟଂପ୍ରଭା ମହାପାତ୍ର ଉପସ୍ଥିତ ଥିଲେ। ଏହି ଅବସରରେ ଅଧ୍ୟକ୍ଷା ସ୍ୱୟଂପ୍ରଭା ମହାପାତ୍ର ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅଧ୍ୟକ୍ଷ ଜିତେନ୍ଦ୍ର କୁମାର ଶତପଥୀ ଗ୍ରୋନ୍ ଥିମ୍ର ଉଦ୍ଦେଶ୍ୟ ଏବଂ ଶିକ୍ଷାର ସମଗ୍ର ବିକାଶ ଦୃଷ୍ଟିକୋଣକୁ ନେଇ ନିଜ ବକ୍ତବ୍ୟ ରଖିଥିଲେ। ମଞ୍ଚାସୀନ ଅତିଥିମାନେ ବିଦ୍ୟାଳୟର ଶିକ୍ଷା ପରିବେଶ, ଡିଜିଟାଲ ଶିକ୍ଷା ବ୍ୟବସ୍ଥା ଓ ନ୍ୟୁ ଏଜୁକେସନ ପଲିସି ଆଧାରିତ ପ୍ରସ୍ତୁତିକୁ ଭୂୟସୀ ପ୍ରଶଂସା କରିବା ସହିତ ଅଭିଭାବକମାନଙ୍କୁ ପିଲାମାନଙ୍କୁ ଗୁଣମୂଳକ ଶିକ୍ଷା ସହିତ ଏକ ଭଲ ମଣିଷ ଭାବେ ଗଢ଼ିବାରେ ଗୁରୁତ୍ୱ ଦେବାକୁ ଆହ୍ୱାନ ଜଣାଇଥିଲେ। କାର୍ଯ୍ୟକ୍ରମଟି ସାମୂହିକ ସଭା, ସାମୂହିକ ମଧ୍ୟାହ୍ନ ଭୋଜନ ଓ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପାଳିତ ହୋଇଥିଲା। ବାର୍ଷିକ କ୍ରୀଡ଼ା ଓ ବିଭିନ୍ନ ଏକାଡେମିକ୍ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା ସୁଶ୍ରୀ ଦେବଶ୍ରୀ ସାହୁ, ସୁଶ୍ରୀ ମନ୍ମିତା ମହାପାତ୍ର ଓ ସୁଶ୍ରୀ ଶାଶ୍ୱତୀ ମିଶ୍ର କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ଭାବେ ସମ୍ପନ୍ନ ହୋଇଥିଲା। ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।